ରାଜ୍ୟସଭା ପରାସ୍ତର ଇଫେକ୍ଟ ବଢ଼ି ବଢ଼ି ଚାଲିଛି। ପାଣ୍ଡିଆନଙ୍କୁ ନେଇ ବିଜେଡି ଦୁଇଫାଳ ହୋଇଛି। ଆହୁରି ଭାଙ୍ଗିବ ବିଜେଡି, ଦୂରେଇ ଯିବେ କି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ? ଶ୍ରୀମୟୀ ଦେଲେ ଡାକରା, ଓଡ଼ିଶାରେ ଶୁଭିଲାଣି ଓଡ଼ିଆ ସ୍ୱାଭିମାନର ସ୍ୱର। ରାଜ୍ୟସଭା ନିର୍ବାଚନରେ ଦୁଇଟି ଦିଗକୁ ନେଇ ଏବେ ରାଜନୀତି ଜୋରଦାର ହୋଇଛି। ବିଜେଡିର କନ୍ଦଳ ପ୍ରବଳ ଦେଖିବାକୁ ମିଳୁଛି। ଗୋଟିଏ ଦିଗରେ ସଂତୃପ୍ତଙ୍କୁ ରାଜ୍ୟସଭା ପଠାଇ ଠିକ୍ କରିନାହାନ୍ତି ନବୀନ, ଅନ୍ୟପଟେ ଦତ୍ତେଶ୍ୱରଙ୍କୁ ଛିଡ଼ା କରି ଭୁଲ ମଧ୍ୟ କରିଛନ୍ତି ନବୀନ। ସଂତୃପ୍ତଙ୍କବ୍ୟାକଗ୍ରାଉଣ୍ଡକୁ ଦେଖିଲେ ସେ ସିଧା ଆସିଲେ ପୂର୍ବଥର କଟକ ଲୋକସଭା ପାଇଁ ଟିକେଟ ପାଇଥିଲେ ଆଉ ହାରି ମଧ୍ୟ ଯାଇଥିଲେ। ସେତେବେଳେ ଥିବା ଏହି ବିଜେଡିର ବିରୋଧୀ ଓ କ୍ରସ୍ ଭୋଟ ଦେଇଥିବା ନେତାମାନେ ବିରୋଧ କରିନଥିଲେ, କାରଣ ସରକାର ଥିଲା, ସେମାନେ ବି ସୁରକ୍ଷିତ ଥିଲେ। ଏବେ ଯେତେବେଳେ ସରକାର ଯାଇଛି ଓ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ଏବେ ସବୁ ସତ ଓଗାଳୁଛନ୍ତି ସେଇ ନେତାମାନେ, କାରଣ ପୁରୁଣା ରାଗକୁ ନେଇ ଦଳରେ ଥିଲେ। ଏବେ ସତ ଓଗାଳିବାର ବେଳ ଆସିବା ଦେଖି, ମୌକା ଦେଖି ଚୌକା ମାରିଦେଲେ ସେଇ ନେତାମାନେ। ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ଡବଲ ମର୍ଡର କେସ୍ରେ ଛନ୍ଦି ହୋଇ ପଡ଼ିଥିବା ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନକୁ ଗତକାଲି ଘେରିଥିଲେ କିଛି ବ୍ୟକ୍ତି, ଯାହାପରେ ରାଜନୀତି ତେଜିଛି। ଏହାକୁ ନେଇ ନେତ୍ରୀ ଶ୍ରୀମୟୀ ମିଶ୍ର ମାରିଛନ୍ତି ତେରେଛା ବାଣ। ଅନ୍ୟପଟେ ସେ କହିଛନ୍ତି, ଏହା ହେଉଛି ବିପ୍ଳବ ଓ ବିଭାଜନର ଶଙ୍ଖନାଦ। ବିଜୁ ଜନତା ଦଳର ବିପର୍ଯ୍ୟୟର ମାଷ୍ଟରମାଇଣ୍ଡ ଭଣ୍ଡ ସନ୍ନ୍ୟାସୀଙ୍କ ଅନୁଗାମୀ ପାଲଟିଥିବା ବରିଷ୍ଠ ନେତାମାନେ ଏବେ ଦଳକୁ ସଜାଡ଼ିବା ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ ଓ ଅଧିକାରର ଲଢ଼େଇକୁ ସମ୍ଭାଳି ପାରିବେ ତ? ଦେଖାଯାଉ, ପାଣ୍ଡୁ ଅନୁଗାମୀ ପଦଲେହନକାରୀଙ୍କ ବିଜୟ ହେଉଛି ନା ବିଜୁପ୍ରେମୀ ଓଡ଼ିଆ ସ୍ୱାଭିମାନର ବିଜୟ ହେଉଛି, ଏକଥା ସମୟ ହିଁ କହିବ। ରାଜ୍ୟରେ ଏବେ ଚାଲିଥିବା ରାଜନୀତି ଦେଖି ଜଣାପଡୁଛି ଯେ ଏବେ ପାଣ୍ଡିଆନଙ୍କ ଆବିର୍ଭାବ ପୁଣି ଥରେ ଆରମ୍ଭ ହୋଇଛି। ଯେବେଠୁ ସଂତୃପ୍ତଙ୍କ ନାମ ବିଜୁ ନବୀନ ଫାଉଣ୍ଡେସନରେ ରହିଛି, ସେବେଠୁ ବିଜେଡି ଭାଙ୍ଗିବା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.